ଗ୍ରାହକମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ଆଜି ପୁଣି କମିଲା ସୁନା ଦର। ମାତ୍ର 6 ମିନିଟରେ 10 ଗ୍ରାମ ପିଛା 6% ହ୍ରାସ ପାଇଛି। ଉଭୟ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ଦର ଆଜି ଆମ ଓଡ଼ିଶାରେ କେତେ ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଶନିବାର ଅପରାହ୍ନ 5ଟାରେ ଦେଶର ଫ୍ୟୁଚର ବଜାର୍ସ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ମାତ୍ର 6 ମିନିଟରେ 10 ଗ୍ରାମ ପିଛା 7,700 ଟଙ୍କା ହ୍ରାସ ପାଇଛି। ତଥ୍ୟ ଅନୁସାରେ ସୁନା ଦର 1,20,000 ଟଙ୍କାକୁ ହ୍ରାସ ପାଇଛି। ଗୋଟିଏ ଦିନ ପୂର୍ବରୁ ସୁନା ଦର 1,28,271 ଟଙ୍କା ଥିଲା। ଏହାର ଅର୍ଥ ସୁନା ଦର ସର୍ବୋଚ୍ଚ ସ୍ତରଠାରୁ ପ୍ରାୟ 9% ଅର୍ଥାତ୍ 12,000 ଟଙ୍କା ହ୍ରାସ ପାଇଛି। ସେହିପରି ରୂପା 1 କିଲୋଗ୍ରାମ ପିଛା 1,43,819 ଟଙ୍କାରେ ପହଞ୍ଚିଛି। ଗତକାଲି ଏହା ଥିଲା 1,48,000 ଟଙ୍କା। ଯଦି ଆମେ ଦେଖିବା, ତାହେଲେ ରୂପା ଦରରେ ଆଜି 6,508 ଟଙ୍କା ହ୍ରାସ ପାଇଛି।